ଶ୍ରୀମନ୍ଦିର ଦଧିନଉତି ଉପରକୁ ବ୍ୟକ୍ତି ଚଢ଼ିବା ଘଟଣା। ସୁରକ୍ଷା ବଳୟ ଭାଙ୍ଗି କିପରି ଚଢ଼ିଲେ, ଆରମ୍ଭ ହେଲା ତନାଘନା। ଛତ୍ରପୁରର ବଳରାମ ମହାରଣାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରଶାସନର ସୁରକ୍ଷା ତ୍ରୁଟିକୁ ଦାୟୀ କଲେ ସେବାୟତ ଓ ଶ୍ରଦ୍ଧାଳୁ। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆୟୁଷ୍ମାନ ଭାରତ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ସୂଚନା। କହିଲେ, ପ୍ରତ୍ୟେକଙ୍କୁ ସୁଲଭ ଉନ୍ନତ ଚିକିତ୍ସା ସେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସରିଲା ବିଜେପି ସରକାରର ପ୍ରଥମ ବିଧାନସଭା ଅଧିବେଶନ। 25ଟି କାର୍ଯ୍ୟ ଦିବସ ସହ ଦୀର୍ଘ ବର୍ଷ ପରେ ଶେଷ ହେଲା ପୂର୍ଣ୍ଣକାଳୀନ ସେସନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। ପାରିତ ହୋଇଛି ଦୁଇଟି। ଆରଜିକର ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜୋରଦାର ହେଉଛି ପ୍ରତିବାଦ। ସ୍ୱାସ୍ଥ୍ୟ ଭବନ ଆଗରେ ଅହରାତ୍ର ଧାରଣାରେ ଜୁନିୟର ଡାକ୍ତର। ମମତାଙ୍କ ଆଲୋଚନା ପ୍ରସ୍ତାବକୁ କଲେ ପ୍ରତ୍ୟାଖ୍ୟାନ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନର ଚେତାବନୀ। ଗଞ୍ଜାମ ଦିଗପହଣ୍ଡିରେ ଗଣେଶ ପୂଜା ଭସାଣି ବେଳେ ବୁଲିଲା ଖଣ୍ଡା। ଗଣ୍ଡଗୋଳରେ 3 ଗୁରୁତର। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମକେସିଜି ସ୍ଥାନାନ୍ତର। ଘଟଣାସ୍ଥଳରେ ପାଟପୁର ପୋଲିସର ତଦନ୍ତ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଶବକୁ ଅସମ୍ମାନ। ବାସନ୍ଦ ପ୍ରଥା ଯୋଗୁଁ ଶେଷକୃତ୍ୟ ହୋଇନପାରି 8 ଘଣ୍ଟା ପଡ଼ି ରହିଲା ମୃତଦେହ। ପୋଲିସର ବୁଝାସୁଝା ପରେ ମଶାଣି ଗଲା ମରଶରୀର। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେବ ମିସାଇଲ ପରୀକ୍ଷଣ। ସକାଳ 6ରୁ ଖାଲି ହେଲା 2.5 କିଲୋମିଟର ପରିଧିର ଅଞ୍ଚଳ। ସ୍ଥାନାନ୍ତର ହେଲେ 3100 ଲୋକ। ଅସ୍ଥାୟୀ କ୍ୟାମ୍ପରେ ଲୋକଙ୍କ ରହଣି ଓ ଖାଦ୍ୟ ବ୍ୟବସ୍ଥା। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ରାଜ୍ୟରେ ପୁଣି ବର୍ଷା ୱାର୍ଣ୍ଣିଂ। କାଲିଠୁ 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 14 ଉପକୂଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ୱାର୍ଣ୍ଣିଂ। 13 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।